Welcome students, our revision to Tiki Chadei. ଟିକି ଚଢ଼େଇର ରିଭିଜନ୍ ପ୍ରଥମ ସରିଯାଇଛି ବକ୍ସି ଜଗବନ୍ଧୁ। ରିଭିଜନ୍ ସେକେଣ୍ଡ ହେଲା ଟିକି ଚଢ଼େଇ। ପ୍ରଶ୍ନ ଗୁଡ଼ିକ ଖାତାରେ ଲେଖିବା ଆଉ ତା ଉତ୍ତର ତା ତଳକୁ ଲେଖିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି, କିଏ ପବନ ସହିତ ଲଢ଼େଇ କରି ଆକାଶକୁ ଉଡ଼ିଯାଏ? ଏହାର ଉତ୍ତର ହେଲା ଟିକି ଚଢ଼େଇ ପବନ ସହିତ ଲଢ଼େଇ କରି ଆକାଶକୁ ଉଡ଼ିଯାଏ। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଟିକି ଚଢ଼େଇକୁ କିଏ ଛୁଇଁ ପାରେ ନାହିଁ? ଟିକି ଚଢ଼େଇକୁ ଟିକି ଗୁଡ଼ି ଛୁଇଁ ପାରେ ନାହିଁ। ଉତ୍ତର କ'ଣ? ଟିକି ଗୁଡ଼ି। ଟିକି ଚଢ଼େଇ କେତେବେଳେ ରାବ ଦିଏ? ଟିକି ଚଢ଼େଇ କେତେବେଳେ ରାବ ଦିଏ? ବଡ଼ି ସକାଳୁ ରାବ ଦିଏ। ମନେ ରହିଲା ଆନ୍ସର? ଟିକି ଚଢ଼େଇ କେତେବେଳେ ରାବ ଦିଏ? ଟିକି ଚଢ଼େଇ ବଡ଼ି ସକାଳୁ ରାବ ଦିଏ। ଟିକି ଚଢ଼େଇ କିପରି ଉଡ଼ିଯାଏ? ଏହାର ଉତ୍ତର ହେଲା ଟିକି ଚଢ଼େଇ ଡେଣା ବାଡ଼େଇ ଉଡ଼ିଯାଏ। ନମ୍ବର 1, ଟିକି ଚଢ଼େଇ ଦୂର ରାଇଜରୁ କାହା ପାଇଁ ଆହାର ଆଣିଥାଏ? ଟିକି ଚଢ଼େଇ ଦୂର ରାଇଜରୁ ତା ଛୁଆ ପାଇଁ ଆହାର ଆଣିଥାଏ। ଉତ୍ତର ହେଲା ଟିକି ଚଢ଼େଇ ତା ଛୁଆ ପାଇଁ ଦୂର ରାଇଜରୁ ଆହାର ଆଣିଥାଏ। ନମ୍ବର 6 କୋଶ୍ଚିନ୍ ଦେଖ, ପିଲାଟି ଟିକି ଚଢ଼େଇ ସାଥିରେ ଯାଇ କାହା ସହିତ ଖେଳିବ ବୋଲି କହୁଛି? ଟିକି ପିଲାଟି ଟିକି ଚଢ଼େଇ ସହିତ ଯିବ ଆଉ କାହା ସହିତ ଖେଳିବ? ଟିକି ଚଢ଼େଇ ମେଘ ସାଥିରେ ଖେଳିବା ପାଇଁ କହୁଛି। ପିଲାଟି ଟିକି ଚଢ଼େଇ ସାଥିରେ ଯାଇ ମେଘ ସହିତ ଖେଳିବ ବୋଲି କହୁଛି। ହେଲା ପିଲାମାନେ, ମୁଁ ପ୍ରଶ୍ନ କହିଦେଲି, ଉତ୍ତର ମଧ୍ୟ କହିଦେଲି। ତୁମେ ପ୍ରଶ୍ନ ଲେଖିବ ଆଉ ଉତ୍ତର ଗୁଡ଼ିକୁ ମନେ ରଖି ଖାତାରେ ମଧ୍ୟ ଲେଖିବ। Thank you students.